ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 October, ଗୁରୁବାର। ଆଜି ଚତୁର୍ମାସିଆ ଗୁରୁବାର ବ୍ରତ। ଆଜି ଶୁକ୍ରାଚାର୍ଯ୍ୟ ଦୈତ୍ୟ ଗୁରୁ 10ଟା 49ରେ କନ୍ୟାକୁ ଚଳିବେ। କନ୍ୟା ଘର ହେଉଛି ତାଙ୍କର ନିଜ ଗୃହ। ଏବେ ଶୁକ୍ର ରିଲେଟେଡ ବହୁତ କିଛି ନୀଚ ଫଳ ମିଳିବ। ଦୃଷ୍ଟି ଉଚ୍ଚକୁ ଅଛି, କିନ୍ତୁ ଗୋଟେ ନଜର ଉଚ୍ଚ ରହିବ, କିନ୍ତୁ କର୍ମ ହେଇଯିବ ନୀଚ। ଏଇଟା ଗୋଟେ କର୍ମ ଘର, ସେବା ଘର। ଯୋଉମାନେ ଯୋଉ ସେବା ଦଉଛନ୍ତି, ସେ ସେବାରେ ମନକୁ ଷ୍ଟ୍ରଙ୍ଗ ନ କଲେ ଇଚ୍ଛା ହବନି, ଇଣ୍ଟରେଷ୍ଟ କମିଯିବ, ଯୋଉଟା କି ରଙ୍ଗ କାମ ହବ। ତୁମେ କେତେ ୱିକ୍ ଅଛ କି ଷ୍ଟ୍ରଙ୍ଗ ଅଛ, ଏବେ ଟେଷ୍ଟ ସମୟ ଚାଲିଛି। କ୍ରିଏଟିଭ ୱେରେ କାମ ନ କଲେ, ଯଦି କିଏ କରୁଛି, ଚିଟ୍ କରିବାକୁ ଇଚ୍ଛା ହବ। ତାର ବହିର୍ଭୂତ ଗଲେ ଆପଣ ହଉଛନ୍ତି ଷ୍ଟ୍ରଙ୍ଗ। ଯେତେବେଳେ ଗ୍ରହ ଦେବ ସବୁ ନୀଚକୁ ଯାଆନ୍ତି, ତାର ଗୋଟେ ମିନିଂ ଅଛି। ସେତେବେଳେ ତୁମେ ସବୁବେଳେ ଆମେ ହିଲ୍ ହଉଛେ, ଯାହା ହୁଏ ଭଲ ପାଇଁ ହୁଏ। ଆମେ ଉପରକୁ ଉପରକୁ ଯାଉଛେ, ଆମର ସୋଲର ଗ୍ରୋଥ ହୁଏ। କିନ୍ତୁ ଯୋଉ ସୋଲର ଗ୍ରୋଥ ହେଇନି, ନୀଚ ବେଳରେ ସେ ପୁଣି ତାକୁ ସେଇଟା ପଡିବ କଷ୍ଟ, କିଛି କାମ କରିପାରିବନି, ପରୀକ୍ଷାରେ ଫେଲ ହବ ଯେମିତି। ତେଣୁ ନୀଚ ବେଳରେ ମନକୁ ଯିଏ କଣ୍ଟ୍ରୋଲ କରିପାରିଲା, ନୀଚ ଫଳ ତାକୁ କମ ମିଳିବ। ସେତେବେଳେ ଯିଏ ଷ୍ଟ୍ରଙ୍ଗ ହେଇଯାଇଛି, ତାକୁ କିଛି ପ୍ରୋବ୍ଲେମ ହବ ନାହିଁ। କିନ୍ତୁ ଯିଏ ଯୋଉ କାମରେ ଷ୍ଟ୍ରଙ୍ଗ ହେଇନି, ନୀଚ ଫଳ ମିଳିବ। ତେଣୁ ଏଇ ସମୟରେ ଯେତେବେଳେ ନୀଚ ଆସୁଛି, ମନ କହିବ ଯେ ବହୁତ ଏଣ୍ଟରଟେନମେଣ୍ଟ କରିବାକୁ, ଶସ୍ତା ଏଣ୍ଟରଟେନମେଣ୍ଟ, ନାଇଁ ମୁଁ କରିବିନି। ତାହେଲେ ତୁମେ ପରୀକ୍ଷାରେ, ପରୀକ୍ଷା ଗୋଟେ ଏକ୍ଜାମ ଚାଲିଛି, ଏକ୍ଜାମରେ ପାସ୍ କଲ। ନୀଚ ବେଳରେ ଯୋଉ ଗ୍ରହ ନୀଚ, ସେଇ ରିଲେଟେଡ ନୀଚ କାମ କରିବାକୁ ଇଚ୍ଛା ହବ। ତାର ବହିର୍ଭୂତ ଯିଏ ଯାଇପାରିବ, ତାମାନେ ସେ ସେଥିରୁ ଷ୍ଟ୍ରଙ୍ଗ ହେଇଯାଇଛି, ତାର ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ କରିଦେଇଛି। ଆଉ ସେ କିଛି ଫରକ ପଡ଼ିବନି, ଯାହା ସିଚୁଏସନ ଯେମିତି ଆସୁ ନିଜକୁ ହ୍ୟାଣ୍ଡେଲ କରିପାରିବ। ତେଣୁ ସେ ପାସ୍ କରିଯିବ। ଶୁକ୍ର ଯେହେତୁ ନୀଚରେ ଅଛନ୍ତି, ଏବେ ସବୁ ଟିଆରପି ଜିଆରପି କମ ରହିବ। ଯେଉଁମାନେ ଗ୍ଲାମର ଫିଲ୍ଡରେ, ସେଇ ଦିଗରେ ଟିକେ ଭଲ ରହିବ ନାହିଁ। ଏଇ ସମୟରେ ବେଶୀ ଡାଇମଣ୍ଡ ପିନ୍ଧିବା କିଣିବା ବି ଭଲ ନୁହେଁ ନୀଚ ବେଳରେ। ଶୁକ୍ର ନୀଚରେ ମିଠା ବହୁତ ଖାଇବେ, ଡାଇବେଟିସ୍ ହେବାର ପସିବିଲିଟି ଅଛି। ମିଠା କମ ଖାଆନ୍ତୁ। ସବୁ କାମକୁ, ଡ୍ରେସ୍ ପଟାକୁ, ନିଜର ଲାଇଫ ଷ୍ଟାଇଲକୁ କ୍ଲିନ୍ କରନ୍ତୁ, ବହୁତ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ଶୁକ୍ରଙ୍କର ହେଉଛି ଦେବୀ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଶ୍ରୀ ସୂକ୍ତଙ୍କ ପାଠ କରନ୍ତୁ। ଯାହାକୁ ଯୋଉ ଡ୍ୟୁଟି ମିଳିଛି, ସେ ଡ୍ୟୁଟିଟାକୁ କେବେ ବି ମାଇଣ୍ଡକୁ ଆସିବ ବହୁତ, ମୁଁ ଏଟାକୁ ଠକେଇକି କରିବି, ଯେମିତି ନାହିଁ ସେମିତି କରିଦେବି, ଭଲ କରିବିନି, ଏମିତି ନ କରିବା ପାଇଁକି ଟ୍ରାଏ କରିବେ। ତାହେଲେ ଆପଣଙ୍କୁ ନିଜର କିଛି ଇଫେକ୍ଟ ହବ ନାହିଁ ବେଶୀ ଜୋରେ। ଯିଏ ଠକିବାକୁ ଚାହିଁବ, ଠକି ପାରିବେ ବହୁତ। ଏବେ ଠକିବାର ମୌକା ମିଳିବ। ସେ ମୌକାକୁ ଯିଏ ଆଭଏଡ କରିବ, ସେ ବହୁତ ବଡ଼ ଆଚିଭମେଣ୍ଟ କରିବ। କାରଣ ତାପରେ ନୀଚ ପରେ ତାଙ୍କ ନିଜ ଘରକୁ ଯିବେ ଶୁକ୍ର। ଏଇ ଘରଟା ହେଉଛି ବହୁତ ଲଭ୍ ଘର, ରୋମାନ୍ସ ଘର, ବିଜନେସ୍ ଘର। ଏଇ ଦିଗରେ ଯିଏ ଭଲ ଷ୍ଟ୍ରଙ୍ଗ ହେଇଯାଇଛି, ତାକୁ ଭଲ ମିଳିବ। ଯିଏ ଠକିଛି, ଯିଏ ଠିକ ରିଲେସନରେ ଯିଏ ଚିଟ୍ କରିଛି, ତାର ଏଇଟା ହେଉଛି ପାର୍ଟନର ଘର। ପାର୍ଟନର ବି ତାକୁ ଚିଟ୍ କରିବ, ତାକୁ ବି ଦଣ୍ଡ ମିଳିବ, ଭଗବାନ ଦଣ୍ଡ ଦେବେ। ତେଣୁ ଗୋଟେ ଅନ୍ଧାର ପରେ ଯେମିତି ଆଲୋକ ଆସେ, ଅନ୍ଧାର ହେଉଛି ଶୁକ୍ର କନ୍ୟା ଘରେ, ଆଲୋକ ହେଉଛି ତୁଳା ଘରେ। ତେଣୁ ଆମର ନେଚର ବହୁତ ବାଲାନ୍ସ କରେ। ତେଣୁ ଯିଏ ସବୁ ଠିକ ରହିଥିବ, ଅନେଷ୍ଟ, ନିଜ କାମକୁ ପରଫେକ୍ଟ କରିଥିବ, ସିଏ ତାର ଶୁକ୍ରଙ୍କର ଯେତେବେଳେ ତୁଳାକୁ ଆସିଯିବେ, ତାର ରେଜଲ୍ଟ ମିଳିବ। ନହେଲେ ଏଠି ବି ସେଇ ଦଣ୍ଡ, ନେଚର ହାବିଟ ହେଇଯାଇଥିବ ଖରାପ କାମ କରିବାର। ମ୍ୟାକ୍ସିମମ୍ ସମୟ ଯେତିକି ଦରକାର ନ ଦେଖିକି ଅନଲାଇନରେ ବହୁତ ସମୟ ରହିବା, ଶସ୍ତା ଜିନିଷ ଦେଖିବା, ଯେଉଁମାନଙ୍କର ଏଇ ନେଚର ଅଛି, ତାଙ୍କର ଯେଉଁ ସବୁ ଦାୟିତ୍ୱ ମିଳିବ, ବିଜନେସ୍ ମିଳିବ, ଏଟା ବିଜନେସ୍ ଘର, ଶୁକ୍ର ଆସିବେ ସେଠି, ତାଙ୍କର ହାବିଟ ହେଇଯାଇଛି, ଠିକ ବେଳରେ ସେ ଠିକ କାମ କରିପାରିବେ ନାହିଁ। ତେଣୁ ଶୁକ୍ରଙ୍କର ଓಂ ଶ୍ରୀ ସୁଂ ଶୁକ୍ରାୟ ନମ ଜପ କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଓಂ ସୁଂ ଶୁକ୍ରାଚାର୍ଯ୍ୟାୟ ନମ ଜପ କରିପାରିବେ, ଫିଟିକିରି ପାଣିରେ ସ୍ନାନ କରିବେ, ଗୋ ସେବା କରିବେ, ଶୁକ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିବ। ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି। ଦୁଜା ମେଷରେ ଦୁଜା ନକ୍ଷତ୍ରର ଅଧିପତି ଶୁକ୍ର। ଆଜି ଶୁକ୍ରଙ୍କର ଚଳନ ମଧ୍ୟ ହେଉଛି। ତେଣୁ ଆପଣ ଶୁକ୍ରାଚାର୍ଯ୍ୟଙ୍କୁ, ନବଗ୍ରହ ପାଖରେ ଯେଉଁ ଶୁକ୍ର ଅଛନ୍ତି, ତାଙ୍କୁ ପରଫ୍ୟୁମ୍ ବା ଅତର କି ଗୋଲାପ ଜଳରେ ସ୍ନାନ କରାନ୍ତୁ, ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଆଜି ସୁଗନ୍ଧ ଜିନିଷ ବ୍ୟବହାର କରିବେ, ଅର୍ପଣ କରିପାରିବେ। ଗୁରୁବାର ଅଛି, ଲକ୍ଷ୍ମୀ ନାରାୟଣଙ୍କ ପୂଜା କରନ୍ତୁ, କାରଣ ଚତୁର୍ମାସିଆ ବ୍ରତ ଚାଲିଛି, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 39, ସୂର୍ଯ୍ୟାସ୍ତ 5ଟା 27। ଆଜିର ଶୁଭ ସମୟ 5ଟା 43ରୁ 7ଟା 16, ସନ୍ଧ୍ୟା 6ଟା 13ରୁ 9ଟା 30।
ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। କାର୍ତ୍ତିକ କୃଷ୍ଣ ତୃତୀୟା ଅଛି, ଆପଣ ଗୌରୀ ମାଙ୍କୁ ପୂଜା କରନ୍ତୁ। ଆଜିର ରାହୁକାଳ 1:01ରୁ 2:29, କାଳବେଳା 2:29ରୁ 3:56, ବାରବେଳା 3:56ରୁ 5:24। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ରାମଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ରହିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଖୁସି ରହିବେ। କିଛି ବସ୍ତ୍ର କିମ୍ବା ପସନ୍ଦର ଦ୍ରବ୍ୟ ମିଳିବ, ମିଠା ମିଳିବ ଖାଇବାକୁ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। କିଛି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି କିଛି ମିଠା ଛୋଟ ପିଲାମାନଙ୍କୁ ଦିଅନ୍ତୁ। ବୃଷ ରାଶି, ଖର୍ଚ୍ଚ ବହୁତ ହେବ, ଧାଁ ଧପଡ଼ରେ ଟାଇମ୍ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଦେଖିକି କରିବେ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ସ୍କାଏ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ବହୁତ ଲୋକ ସମ୍ପର୍କ ହବ, କିଛି ମନର କଥା ପୂରଣ ହବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଫ୍ରେଣ୍ଡ ମାନଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ, କିଛି ଲାଭ ମିଳିବ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସ୍କାଏ କଲର। ଆଜି ଆପଣ ପରଫ୍ୟୁମ୍ ବ୍ୟବହାର କରନ୍ତୁ। କର୍କଟ ରାଶି, ବହୁତ ବିଜି ସିଡ୍ୟୁଲ ରହିବ। ବିଭିନ୍ନ ଦାୟିତ୍ୱକୁ ନେଇକି ଆପଣ ଆଜି କରିବେ। କିଛି ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ଆଜି ପ୍ରେସରରେ କରିବାକୁ ପଡ଼ିବ। ବହୁତ ବିଜି ସିଡ୍ୟୁଲ ରହିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଘିଅ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଯାତ୍ରା କରିବେ, ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। କାମ ବି କିଛି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ଫାଦର କିମ୍ବା ବସ୍କୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଲୁଣ କମ୍ ଖାଆନ୍ତୁ। ହାର୍ଟର କିଛି ଯଦି ଯେଉଁମାନଙ୍କର ଟିକେ ଭୟ ଆସୁଛି, ହାର୍ଟ ପ୍ରୋବ୍ଲେମ୍ ଲାଗୁଛି, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କର ଆଜି ଘର, ପରିବାର, ଆପଣଙ୍କର ପର୍ସନାଲ ଗ୍ରୋଥ ପାଇଁକି କିଛି କାମ କରିବେ। ଆଜି ମାଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କୌଣସି ମ୍ୟାଟରକୁ ନିଜ ଅନୁସାରେ କରିବେ। ଆଜି କିଛି ପ୍ରିନ୍ସିପଲକୁ ଫଲୋ କରିବେ। ପୁରୁଣା ଜିନିଷ ସହିତ ଆଜି କନେକ୍ଟ ବି ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶ୍ରୀ ସୁକ୍ତମ ଶୁଣନ୍ତୁ। ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣ ଆଜି ଯାତ୍ରା କରିବେ। ଫୋନରେ ବହୁତ କାମ ହେଇଯିବ। ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ବିଛା ରାଶି, ଆଜି ଛୋଟ ଛୋଟ ଦାୟିତ୍ୱ ନେବେ, କାମ କରିବେ, କିଛି ପ୍ରୋବ୍ଲେମ ଆସିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ। କାହା ସହିତ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଆଉ ଶ୍ରୀ ସୁକ୍ତମ ଉଭୟ ଆଜି ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଧନୁରାଶି, ଆପଣ ଆଜି ଖୁସି ରହିବେ, ବହୁତ ଏଣ୍ଟରଟେନମେଣ୍ଟ ହେବ। କିଛି ବିଗିଡ଼ି ଯାଇଥିବା କାମକୁ ଆପଣ ଆଜି ସଜାଡ଼ି ବି ଦେବେ। ଆପଣଙ୍କର କୌଣସି ଖେଳିବା କିମ୍ବା ଏଣ୍ଟରଟେନମେଣ୍ଟ ଏଇ ଦିଗରେ ଅଧିକ ଆଗ୍ରହ ଆସିବ। ଏଇ ଦିଗରେ ବି କିଛି ଷ୍ଟେପ୍ ବି ନେବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କିଛି କାମକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶ୍ରୀ ସୁକ୍ତମ ଶୁଣନ୍ତୁ। ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କର ଆଜି ଘର, ପରିବାର, ଆପଣଙ୍କର ପର୍ସନାଲ ଗ୍ରୋଥ ପାଇଁକି କିଛି କାମ କରିବେ। ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆଜି ମାଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ।
କୌଣସି ମ୍ୟାଟରକୁ ନିଜ ଅନୁସାରେ କରିବେ। ଆଜି କିଛି ପ୍ରିନ୍ସିପଲକୁ ଫଲୋ କରିବେ। ପୁରୁଣା ଜିନିଷ ସହିତ ଆଜି କନେକ୍ଟ ବି ହେବେ। ଆପଣ ଆଜି ଫୋନ୍, ଘର, ଗାଡ଼ି ଏ ସମ୍ବନ୍ଧରେ କିଛି ଯଦି କାମ ଚାଲିଛି, ଏଇ ସମ୍ବନ୍ଧରେ କିଛି ଅଧିକ ଷ୍ଟେପ୍ ନେବେ। ଅବଶ୍ୟ ଆଜି କିଛି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ଖୁସି ରହିବେ। ବିଗିଡ଼ି ଯାଇଥିବା ସିଚୁଏସନକୁ ଆଜି ସଜାଡ଼ି ବି ଦେବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ କରିବେ। ହାତର କିଛି କାମ କରିବେ, ନୂଆ ହାବିଟ୍ କିଛି କରିବେ। ମିଟିଂ ଆଜି ସକ୍ସେସ୍ ହେବ। କୌଣସି କାମକୁ ଆଜି ନୂଆ ଢଙ୍ଗରେ କରିବେ। ଭାଇ ଭଉଣୀଙ୍କ ସହିତ ଭଲ ରହିବ। ଫୋନ୍ ଦ୍ୱାରା କିଛି ଲାଭ ମିଳିବ। ଆପଣ ଆଜି କିଛି ଭଲ ମେସେଜ ବି ପାଇବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଅରେଞ୍ଜ କଲର। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଖର୍ଚ୍ଚ ବାର୍ଚ୍ଚ ଅଛି ଆଜି ଅଧିକ ଟିକେ, ଧାଁ ଦପଡ଼ରେ ଟାଇମ୍ ଯିବ। ଆପଣଙ୍କୁ କୌଣସି ମ୍ୟାଟର ଆଜି ଟିକେ ଡିଫିକଲ୍ଟ ହେବ। କାହା ଦ୍ୱାରା କାହା ସହିତ ଝଗଡ଼ା ହେଇପାରେ। ଦେଖି ଚାହିଁକି କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କୁ ବିରକ୍ତ କରାଇପାରେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ହଳଦୀ ଲଗେଇ ସ୍ନାନ କରନ୍ତୁ। କିଛି ଖାଦ୍ୟରେ ଆଜି ହଳଦୀ ଅଧିକ ବ୍ୟବହାର କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର ବେଡରେ ମଧ୍ୟ ହଳଦୀ ଖଣ୍ଡ କିଛି ରଖିଦିଅନ୍ତୁ। ଟେବୁଲରେ ପଢୁଛନ୍ତି, ଲେଖୁଛନ୍ତି, କିଛି ହଳଦୀ ରଖନ୍ତୁ ଟେବୁଲ ଉପରେ। ଆପଣଙ୍କୁ ଆଜି ପଜିଟିଭ ଫିଲ୍ ହବ, ଦିନ ଭଲରେ ଯିବ।